ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଚତୁର୍ଥ ଶ୍ରେଣୀର ଭାଷା ମହକର ଭାରତର ମହିଳା ବିମାନ ଚାଳିକା ବିଷୟରେ ପଢ଼ିବା ହେଲା। ଆଜି ଆମେ କ'ଣ ପଢ଼ିବା? ଭାରତର ମହିଳା ବିମାନ ଚାଳିକା ବିଷୟରେ ପଢ଼ିବା ହେଲା। ତୁମେ କହିବ, ସାର୍, ଭାରତରେ ତ ବହୁତ ଜଣ ବିମାନ ଚାଳନା କରିଛନ୍ତି, ବହୁତ ମହିଳା ବି ଯାତ୍ରା କରିଥିବେ, ତେବେ ୟାଙ୍କ କଥା ଆମେ କେନେ ପଢ଼ିବା ଆଜି? ଶୁଣ, ଯିଏ ପ୍ରଥମେ ଗୋଟେ କିଛି ଗୋଟେ କରିଥିବେ, କାହିଁକିନା ଆଗରୁ ଗୋଟେ କ'ଣ ଭ୍ରାନ୍ତ ଧାରଣା, ଝିଅ ଜନ୍ମ ପର ଘରକୁ ହେଲା। ଆଗରୁ ଥିଲା, ସେ ତ ରୋଷେଇ ଫୋଷେଇ କରିବ, ସେ କ'ଣ ପାଇଁ ପାଠ ସାଠ ପଢ଼ିବ, ପାଠ ସାଠ ପଢ଼ିକି ସେ କ'ଣ ହେବ? ତେଣୁ ଝିଅମାନଙ୍କୁ କୌଣସି କାମ କରିବାକୁ ଦେଉଥିଲେ। ଝିଅ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥିଲା। ଇଏ କ'ଣ କରିଛନ୍ତି? ଇଏ ପ୍ରଥମ ବିମାନ ଯାତ୍ରା କରିଛନ୍ତି ହେଲା। ତା ବିଷୟରେ ଆଜି ପଢ଼ିବା ହେଲା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଯାତ୍ରା ଚାଳିକା ବିଷୟରେ ପଢ଼ିବା। କହିବା ସେ କ'ଣ କରିଦେଲେ? ଶୁଣ, ବିମାନ ହେଉଛି ଗୋଟେ ଦୁଃସାହସିକ କବିତା, ଆକାଶରେ ଉଡ଼ିବା। ପ୍ରଥମ ଗୋଟେ ମହିଳା ଆକାଶରେ ଉଡ଼ିଛନ୍ତି, ସେ ହେଉଛନ୍ତି ଆମର
ସରଳା ଠକ୍ରାଲ।
ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ଏଇଟା କ୍ୱେଶ୍ଚନ୍ ଆସିପାରେ, ତାଙ୍କୁ ସ୍ନେହରେ ସମସ୍ତେ କ'ଣ ଡାକୁଥିଲେ? ମତି ହେଲା। କହିଲା 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1914 ହେଲା। କେଉଁଠାରେ? ଦିଲ୍ଲୀଠାରେ ହେଲା।
ସରଳା ଠକ୍ରାଲ।
21 ବର୍ଷ ବୟସରେ ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ। ସେ କେତେ? ମାତ୍ର 21 ବର୍ଷ ବୟସରେ ହେଲା, ପାଇଲଟ ବା ବିମାନ ଚାଳନା ପାଇଁ ଅନୁମତି ପତ୍ର ପାଇଥିଲେ ହେଲା। ମୁଁ ପ୍ରଥମେ ରିକଲ୍ କରିଦେଉଛି ଟିକେ। ଆମର ପ୍ରଥମେ କିଏ ମହିଳା ବିମାନ ଚାଳିକା ହେଇଥିଲେ? ସେ କିଏ?
ସରଳା ଠକ୍ରାଲ।
ହେଲା। ତାଙ୍କୁ ସମସ୍ତେ କ'ଣ ଡାକୁଥିଲେ? ମତି ଡାକୁଥିଲେ ହେଲା। ସେ କେବେ ଜନ୍ମଗ୍ରହଣ କରିଥିଲେ? 1914 ହେଲା। 1914 କେଉଁଠି ଜନ୍ମଗ୍ରହଣ କରିଥିଲେ? ଦିଲ୍ଲୀଠାରେ ହେଲା। କେତେ ମାତ୍ର ବୟସରେ ତାକୁ ପାଇଲଟ ବା ବିମାନ ଚାଳନା ଅନୁମତି ପତ୍ର ମିଳିଥିଲା? 21 ବର୍ଷ ହେଲା। ତାପରେ ଚଲ ଆଗେଇବା। ସେ କହିଲା 1936 ମସିହାରେ
ଲାହୋରଠାରେ
ଜିପ୍ସ ମଥ ନାମକ ଏକ ଦୁଇ ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇ ନେଇଥିଲେ। କହିଲା ଦୁଇ ଆସନ ବିଶିଷ୍ଟ ଗୋଟେ ବିମାନକୁ ଜିପ୍ସ ମଥ ଯାହାର ନାଁ, ସେ କେତେ 1936 ମସିହାରେ ଲାହୋରଠାରେ ସେ ଏକାକୀ ଉଡ଼େଇ ଦେଇଥିଲେ ହେଲା। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଉଡ଼େଇଥିଲେ। ସେ ପ୍ରଥମ ମହିଳା ଯିଏକି ଭାରତୀୟ ସଂସ୍କୃତିର ଶାଢ଼ୀ ପିନ୍ଧିକି ସେ ବିମାନ ଉଡ଼େଇଥିଲେ। ଏଇ ଚିତ୍ରଟା ତୁମେ ଦେଖିପାରୁଥିବ, ସେ ଶାଢ଼ୀ ପିନ୍ଧିକି ଅଛନ୍ତି। ସେ ଶାଢ଼ୀ ପିନ୍ଧିକି ଦୁଇ ଚକିଆ ଗୋଟେ ବିମାନଟାକୁ ଉଡ଼େଇଥିଲେ, ଯାହାର ନାଁ କ'ଣ ଥିଲା? ଜିପ୍ସ ମଥ ହେଲା। ଦୁଇ ଆସନ ବିଶିଷ୍ଟ ହେଲା। ଦୁଇ ଆସନ ବିଶିଷ୍ଟ ସେ ବିମାନକୁ ଏକାକୀ ଉଡ଼େଇ ଦେଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧିକି ବିମାନ କରୁଥିଲେ। ଏଇଟା ପଢ଼ିଲି। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ। ସେ କହିଲା ବିମାନ ଚାଳନାର ଯେଉଁ ଅନୁମତି ପତ୍ର ପାଇବା ପାଇଁ, ସେ ଅନୁମତି ପତ୍ର ପାଇବା ପାଇଁ ସେ କେତେ 1000 ଘଣ୍ଟା ବିମାନ ଉଡ଼େଇବାର ଅଭ୍ୟାସ କରିଥିଲେ ହେଲା। ଶୁଣ, ପ୍ରଥମେ ରିକଲ୍ କରିଦେଉଛି ଆମେ ଆଜି କାହା ପ୍ରଥମ, ଭାରତର ପ୍ରଥମ ମହିଳା ବିମାନ ଚାଳିକା କିଏ? ତାଙ୍କ ନାଁ କ'ଣ?
ସରଳା ଠକ୍ରାଲ।
ତାଙ୍କୁ ସ୍ନେହରେ କ'ଣ ଡାକନ୍ତି? ମତି ହେଲା। ତାଙ୍କ ଜନ୍ମ କେତେ? 1914 ମସିହା। 1914 କେଉଁଠି? ଦିଲ୍ଲୀଠାରେ ହେଲା। 1914 ଦିଲ୍ଲୀଠାରେ। ସେ କେତେ ବର୍ଷ ବୟସରେ ପାଇଲଟ ବା ବିମାନ ଚାଳକ ରହିଥିଲେ? 21 ବର୍ଷ। ସରିଲା। 1936 ମସିହାରେ ସେ କେଉଁଠାରୁ?
ଲାହୋରଠାରେ।
ଜିମ୍ସ ମଥ ନାମକ ଦୁଇ ଆସନ ବିଶିଷ୍ଟ ଏକାକୀ ଚଳାଇଥିଲେ। ସେ ପ୍ରଥମ ଶାଢ଼ୀ ପିନ୍ଧିକି ବିମାନ ଚଳାଇଥିଲେ ହେଲା। ତାକୁ ବିମାନ ଚାଳନାର ଅନୁମତି ପତ୍ର ପାଇଁ ସେ କେତେ ଘଣ୍ଟା ପ୍ରସ୍ତୁତ କରିଥିଲେ? 1000 ଘଣ୍ଟା ହେଲା। ଏତିକି ସର୍ଟ କ୍ୱେଶ୍ଚନ୍ ଆସିପାରିଛି। ଏହା ଛଡ଼ା ଆଉ ଏଇ ଚାପ୍ଟରରୁ କିଛି ଆସିବନି। ତାପରେ ଆମେ ଏଇଟା ଆସ ଜାଣିବା ଓଡ଼ିଆ ମହିଳା ବିମାନ ଚାଳକଙ୍କୁ ହେଲା। ତାଙ୍କ ବିଷୟରେ ଜାଣିବା। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଆମର କିଏ? ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକ ଧର୍ମପତ୍ନୀ। ଆମର ବିଜୟାନନ୍ଦ ଯିଏ ଥିଲେ, ବିଜୟାନନ୍ଦ ପଟ୍ଟନାୟକ ଧର୍ମପତ୍ନୀ ହେଉଛନ୍ତି ଆମର ଏଇ ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ହେଲା। ସେ କହିଲା ଓ ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ଅନୁମତି ପତ୍ର ପାଇଥିଲେ। ଇଏ ବି ମଧ୍ୟ ବାଣିଜ୍ୟିକ ବିମାନ, ଏ ଯେଉଁ ଆମର କମର୍ସିଆଲ ପାଇଁ ସେ ଆମର ଅନୁମତି ପତ୍ର ପାଇଥିଲେ ହେଲା। କହିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳନା ଭାବେ କାର୍ଯ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସେ ବିଜୟାନନ୍ଦ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୟାନନ୍ଦ, ତାଙ୍କ ସହିତ ସେ ବିମାନ ଚାଳନା ଭାବରେ କାର୍ଯ୍ୟ କରିଥିଲେ ହେଲା। ତାପରେ ହେଲା ଶ୍ରୀମତୀ ଗିରିବାଳା ମହାନ୍ତି ହେଲା। ଶ୍ରୀମତୀ ଗିରିବାଳା ମହାନ୍ତି, ଚିତ୍ରରେ ଟିକେ ଦେଖ ତାଙ୍କୁ। ଗିରିବାଳା ମହାନ୍ତି ହେଲା। ଇଏ ହେଉଛନ୍ତି ଶ୍ରୀମତୀ ଗିରିବାଳା ମହାନ୍ତି ହେଲା। ଶ୍ରୀମତୀ ଗିରିବାଳା ମହାନ୍ତି ସେ ହେଉଛନ୍ତି ବେସରକାରୀ ମହିଳା ବିମାନ ଚାଳିକା। ବେସରକାରୀ ମାନେ କ'ଣ କହିଲେ? ସରକାରୀ କହିଲେ ତୁମ ଗଭର୍ଣ୍ଣମେଣ୍ଟ ଜାଣିଛ, ବେସରକାରୀ ମାନେ ପ୍ରାଇଭେଟ୍ ହେଲା। ସେ ପ୍ରାଇଭେଟ୍ରେ ପ୍ରଥମେ ସେ ମହିଳା, ପ୍ରଥମେ ତ ସେ ମହିଳା ବିମାନ ଚାଳିକା ଥିଲେ ହେଲା। 1966 ମସିହାରେ 66 ମସିହାରେ ବିମାନ ଚାଳନ ନିମନ୍ତେ ଅନୁମତିପତ୍ର ପାଇଥିଲେ ହେଲା। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ ସିଟି ଯାତ୍ରା କରିଥିଲେ ହେଲା। ମୁଁ ଟିକେ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ଏବଂ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଆଉ ଏହିପରି ଭାବରେ ଆମେ ପ୍ରତ୍ୟେକ ଚାପ୍ଟର ପଢ଼ିବା। ତେଣୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମର ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ଦେଖୁଥିବ ତଳେ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ, ଯାହାଫଳରେ ତୁମର ଲେଟେଷ୍ଟ ଭିଡ଼ିଓ ଆମର ସବୁ ତୁମ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ତୁମକୁ ଏହିପରି ଇଣ୍ଟରଫେସ୍ ଶୋ କରୁଥିବ। ତୁମେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ପ୍ରେସ୍ କରିବ। ତାକୁ ପ୍ରେସ୍ କରିସାରିଲା ପରେ ତୁମର ଅଲ୍ ନୋଟିଫିକେସନ୍ରେ ସେଭ୍ କରିବ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓ ସବୁ ତୁମ ପାଖକୁ ପହଞ୍ଚିପାରିବ।